ଗୋଟିଏ ସ୍ତ୍ରୀ ଥାଇ ଆଉ ଜଣକୁ ବାହା ହେବା ଆଇନଗତ ଅପରାଧ। ସେଥିପାଇଁ ସାରା ପରିବାରକୁ 6 ବର୍ଷର ଜେଲ୍ ଆଉ କିଛି ଜୋରିମାନା ବି ଦେବାକୁ ପଡ଼ିପାରେ। ମୁଁ ଏବେ ଚାହିଁବି ତ ତମ ପୁତୁରା, ତା ଭାବି ସ୍ତ୍ରୀ, ତମ ଭାଇ, ତମେ ସମସ୍ତେ ଜେଲରେ ଚକି ପେଶିବ, ଚକି।
ଭାଇକୁ ଜୀବନରୁ ମାରିଦେଲେନି କେଜାଣି କାହିଁକି, ବଞ୍ଚିଛି ବୋଲି ରଙ୍ଗ କାଢୁଛି। ଅପା, ଭାଇଙ୍କୁ ତ କାହିଁକି ମୁଁ କୋଉଠି ଦେଖୁନି। ହଠାତ୍ ଭାଇ ଏଠୁ କୁଆଡ଼େ ଚାଲିଗଲେ? ଭାଇ, ଆପଣ କୁଆଡ଼େ ପଳେଇଥିଲେ?
ଆସ୍ତେ କହ।
ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ଏଠିକାର ପରିସ୍ଥିତି ମୋତେ କାହିଁ ବିଲକୁଲ ବି ଭଲ ଲାଗୁନି।
ବ୍ୟସ୍ତ ନା, ବ୍ୟସ୍ତ ନା, ଶୁଣ, ଆସ ମୋ ସହିତ।
ଏଇ, କଣ ଭାବିଛୁ ନିଜକୁ? ହଁ, ଏ ପୋଲିସର ଧମକ ଦେଖେଇ ତୁ ତ ମନକୁ ଯାହା ଆସିବ ତୁ ସେଇଆ କରିବୁ। ହେଲେ ମନେ ରଖ, ଏ ମୋହିନୀ ତତେ ତୋ କାମରେ କେବେ ବି ସଫଳ ହେବାକୁ ଦବନି। ଓ, ବିନା କଷ୍ଟରେ ଧନୀବାଲା ପୁଅକୁ ବାହା ହେଇଯିବା ପାଇଁ ତୁ ପ୍ଲାନ୍ ପକେଇଛୁ ନା? ଦେଖ, ଇଏ ଖାଲି ଗୋଟେ ମୁଦି ନୁହଁ, ଦିଗ୍ବିଜୟଙ୍କ ପ୍ରେମର ପ୍ରମାଣ ଏଇଟା। ଏଇ, ଛାଡ଼ ପରା କହିଲି, ଛାଡ଼, ଛାଡ଼ ପରା କହିଲି, ଛାଡ଼, ଛାଡ଼, ଛାଡ଼ କହିଲି ପରା।
ଏ ଅପରାଜିତାର ପଞ୍ଝାଟା ଗୋଟିଏ ଚିଲର ପଞ୍ଝା।
ଛାଡ଼ କହୁଛି ପରା।
ଏ ମୁଦି ତୋ ହାତରେ ଅଛି ବୋଲି ତୋର ଏତେ ଅହଙ୍କାର ନା?
ଛାଡ଼।
ଯଦି ଏ ମୁଦି ମୋ ସିନ୍ଦୁରକୁ ମିଛ କରିବାକୁ ଚାହେଁ, ତାହେଲେ ଏ ମୁଦି ହଜିଯିବା ଦରକାର। ତମେ ସେ ଚଣ୍ଡିକି ଯେଉଁ ମୁଦି ପିନ୍ଧେଇଥିଲ, ସେ ମୁଦି ତ ମୁଁ ଫିଙ୍ଗି ସାରିଛି। ଏବେ ତମ ମୁଦି ତମେ କାଢ଼ିବ ନା ମୁଁ ବାଧ୍ୟ ହେଇକି କାଢ଼ି ଆଣିବି?
ବର୍ବାଦ ହେଇଗଲା, ସବୁ ବିଗିଡ଼ିଗଲା। ଆଉ ଏସବୁ ଯାହା ବି ହେଲା ଏଥିପାଇଁ ଦାୟୀ କେବଳ ତୁ। ମନେ ରଖ, କେବଳ ତୋରି ପାଇଁ ମୋ ସ୍ୱପ୍ନର ଇମାରତ ଆଜି ଭୁଷୁଡ଼ିବାକୁ ଯାଉଛି। ଯଦି କିଛି ବି ଟିକେ ହେଲା ଆଳି, ତାହେଲେ।
ହେଲେ ଭାଇ, ମୁଁ କ'ଣ କଲି? ମୋର ଦୋଷ କୋଉଠି?
ଚୁପ୍, ଆସ୍ତେ ପାଟି କର, ବାହାରେ ଗେଷ୍ଟ ଅଛନ୍ତି, ସବୁ ଶୁଣିବେ।
ଆପଣ ସେଥିପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମୁଁ ଆନିକୁ ଜଗେଇ ଦେଇଛି, ସେ ଭିତରକୁ କାହାକୁ ଛାଡ଼ିବନି।
ହାନି ଆଉ ତୁ, ତମ ଦିଟା ଯାକଙ୍କ ଉପରେ ମୋର ସମ୍ପୂର୍ଣ୍ଣ ରୂପରେ ଭରସା ତୁଟି ସାରିଛି। ବହୁତ ତ ବାହାସ୍ଫୋଟ ମାରୁଥିଲୁ, ହୁଁ? କିଏ କହିଥିଲା ଖୁନି ଉପରେ ଅପରାଜିତାକୁ ରଖିବା ପାଇଁ? ଆସି କହିଲୁ କ'ଣ ନା ଭାଇ, ମୁଁ ଅପରାଜିତା ଖୁନି ଉପରେ ରଖିଦେଇଛି, ସେ ସେଠୁ ବାହାରିବା ଅସମ୍ଭବ। ତାହେଲେ ଅସମ୍ଭବକୁ ସମ୍ଭବ କରିକି ସେ କେମିତି ଆସିଲା କହ?
ଭାଇ, ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
କିଛି ନୁହେଁ ଆଳି, ସବୁ କିଛି ଗଡ଼ବଡ଼ ହେଇଯାଇଛି। ଏ ମର୍ତ୍ତେଶ୍ୱର ପାଖରେ ତାର କୌଣସି ଶକ୍ତି ନାହିଁ, ସେ ତାର ସବୁ ଶକ୍ତି ହରେଇ ସାରିଛି।
ଭାଇ, ଏକା ଆପଣଙ୍କର ନୁହେଁ, ମୋ କ୍ଷେତ୍ରରେ ବି ଠିକ୍ ସେଇଆ ହେଇଛି। ମୁଁ ବି କାହା ମନ କଥା ପଢ଼ି ପାରୁନି।
ଆଉ ଏ ସବୁ ଯାକ ହେଇଛି କେବଳ ସେ ଅପରାଜିତା ପାଇଁ, ସେ ହିଁ ଏସବୁ କରିଛି।
ଭାଇ, ସେ କୁହୁକ ପଥରଟାକୁ ତା ଜାଗାରୁ ହଟେଇ ଦେଇନି ତ? ଭାଇ, ଚାଲନ୍ତୁ, ଆମେ ଏବେ ଖୁନି ଗୁମ୍ଫା ଯିବା। ଚାଲନ୍ତୁ ଭାଇ।
ଏବେ ହେଇପାରିବନି ଆଳି, ସେଠି ହଲରେ ଗୁଡ଼ାଏ ଗେଷ୍ଟ ଅଛନ୍ତି, ଅପରାଜିତା ପୋଲିସକୁ ଧରିକି ଠିଆ ହେଇଛି। ଏସବୁ କେମିତି ସଲ୍ଭ ହବ ସେଇଟା ଚିନ୍ତା କର।
ଭାଇ, ଆପଣ କହିବେ ଯଦି ମୁଁ ତାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି ଏଇ ସାଙ୍ଗେ ସାଙ୍ଗେ।
ନାଇଁ, ଲୁହା କଅଁଳ ଥିଲେ ତାକୁ ବିଲେଇ ବି କାମୁଡ଼ିବାକୁ ଚେଷ୍ଟା କରେ। ଆମ ଅବସ୍ଥା ବି ଏବେ ଠିକ୍ ସେଇଆ। ଆମ ଦେହରୁ ସବୁ ଶକ୍ତି ଚାଲିଗଲା ପରେ ଆମକୁ ଏବେ ସେଠି ମୁଣ୍ଡ ନଇବାକୁ ପଡ଼ିବ।
ତାମାନେ ଆପଣ କହୁଛନ୍ତି ମୁଁ ସେ ଅପରାଜିତା ପାଖରେ ମୁଣ୍ଡ ନୁଆଇବି?
କେବଳ ତୁ ନୁହେଁ, ପୁରା ପରିବାର ଅପରାଜିତା ସାମ୍ନାରେ ମୁଣ୍ଡ ନଇବା ପାଇଁ ବାଧ୍ୟ। ଆମକୁ ଖୁନି ଗୁମ୍ଫାକୁ ଯାଇକି ସେ କୁହୁକ ପଥରର ସ୍ଥିତି କ'ଣ ଅଛି ଜାଣିବା ପାଇଁ ପଡ଼ିବ, ଆଉ ସେ ପର୍ଯ୍ୟନ୍ତ ଆମକୁ ତ ମୁଣ୍ଡ ନଇବା ପାଇଁ ପଡ଼ିବ। ଠିକ ଅଛି, ଆଜି ଏ ଯେଉଁ ଅପରାଜିତା ଜିଦ୍ କରିଛି, ତା ଜିଦ୍ର ଜିଦ୍ ଆଜି ଗୋଟିଏ ଦିନ ପାଇଁ, ତାପରେ ଆମ ଜିଦ୍ ହବ ସବୁଦିନ ପାଇଁ।
ଠିକ ଅଛି ଭାଇ, ଏବେ ମତେ କ'ଣ କରିବାକୁ ପଡ଼ିବ?
ୟୁଟର୍ନ, ଆମେ ବି ୟୁଟର୍ନ ନେବା।
ଦେଖିଲେ, ଆଜିକାଲି ଯୁଗ ଯାହା ହେଲାଣି ନା, ଏ ଝିଅଟା ଯଦି କୋର୍ଟ କଚେରୀ ଚାଲିଯିବ, ମର୍ତ୍ତେଶ୍ୱର ବାବୁ ଆଉ ତାଙ୍କ ପରିବାର ପୁରା ପୁରୀ ବୁଡ଼ିଯିବେ। କି ହୋ ବାବୁ, ଏ କାଦୁଅକୁ ପଶୁଛ କାହିଁକି? ଗୋଡ଼ ଧୋଉଛ କାହିଁକି? ମୁଁ ତ କହୁଛି ଏ ଝିଅକୁ ତୁରନ୍ତ ଏଠୁ ବିଦା କର, ଆଉ ବେଣ୍ଡ ବାଜା ଧରି ଆସିଥିବା ଝିଅକୁ ଘରକୁ ବୋହୂ କରି ନେଇଯାଅ।
ହଁ, ପ୍ରସ୍ତାବଟା ମନ୍ଦ ନୁହଁ, କିନ୍ତୁ ଲୋକମାନଙ୍କୁ ଭଲ ଲାଗିବ କି ନାହିଁ?
ନାଇଁ, ଏମିତି ହେଇପାରିବନି।
କାହିଁକି ହେଇପାରିବନି? ଆଁ? ଆରେ ଯଦି ମିଆଁ ବିବି ରାଜି, ତାହେଲେ କାଜିର ଅସୁବିଧା କୋଉଠି?
ତୁ ବୋଧେ ଭୁଲିଗଲୁଣି, ଦିନେ ଭାଇ ଅପରାଜିତାକୁ ଏ ଘରୁ ନିଜେ ବାହାର କରିଦେଇଥିଲା।
ତା ମାନେ ଆପଣଙ୍କ ଭାଇ ଯାହା ମଥାରେ ସିନ୍ଦୁର ଦେଇଛନ୍ତି ତାକୁ ଏ ଘରୁ ବାହାର କରିଛନ୍ତି। ତାହେଲେ ତ ଖତରନାକ ଦଫା ଲାଗିବ। ମୁଁ ତମ ଭାଇକୁ ଆରେଷ୍ଟ କରିବି।
ନାଇଁ, ପ୍ଲିଜ ଶୁଣନ୍ତୁ।
ଆରେ କାୟା, ତୁ ଟିକେ ରହ। କଥାଟା କେତେ ସିରିୟସ୍ ହେଲାଣି ଜାଣିଛୁ ନା ନାହିଁ? ଅପରାଜିତା ଜାଗାରେ ଯଦି ଦିଗ୍ବିଜୟ ସେ ଝିଅକୁ ବାହା ହୁଏ, ତାହେଲେ ଘରକୁ ରାହୁ ଆସିଯିବ, ରାହୁ ରାହୁ।
ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇ ଘରେ, କୁଆଡ଼େ ବି ଯିବିନି ମୁଁ ଏଠୁ।
ଏମିତି କହନି ମୋହିନୀ, ଦିଗ୍ବିଜୟ ସାଙ୍ଗରେ ତୋର ମ୍ୟାରେଜ ହେଇପାରିବନି। ନ ହଉ, କିନ୍ତୁ ତୁ ଏ ଘରେ ଗେଷ୍ଟ ହିସାବରେ ଯେତେ ଦିନ ପାରିବୁ ସେତେ ଦିନ ରହିପାରିବ। କିନ୍ତୁ ମୋହିନୀ, କୁଲ।
ଶୁଣନ୍ତୁ, ଏତିକି ଦିନ ଧରି ଆପଣମାନେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଅନେକ ଭୁଲ କରିଛନ୍ତି। ଏବେ କିନ୍ତୁ ଆଇନ ଅନୁସାରେ ସିଏ ଏ ଘର ବୋହୂ। ତାଙ୍କର କିଛି କ୍ଷତି ହେବ ତ ମୁଁ କାହାକୁ ବି ଛାଡ଼ିବିନି। ଅପରାଜିତା ମ୍ୟାଡ଼ାମ କେମିତି ଅଛନ୍ତି, ମୁଁ ପ୍ରତ୍ୟେକ ସପ୍ତାହରେ ଆସି ତାଙ୍କର ଭଲ ମନ୍ଦ ବୁଝିଯିବି।
ଯାବେ ଇନ୍ସପେକ୍ଟର, ମୋ ଭାଇକୁ ତୁ ଭଲରେ ଚିହ୍ନିନୁ। ଖାଲି ଏ ପରିସ୍ଥିତିରେ ତତେ ଛାଡ଼ି ଦଉଛୁ, ନହେଲେ ଆଜି ଏ ଅପରାଜିତା ଆଉ ତୋର ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା।
ମୁଁ ଯାହା କହିଲି ମନେ ରହିଲା ତ?
ତାହେଲେ ପୋଲିସ ଅଙ୍କଲ, ଏବେ ତ ମୋର ବୋହୂ ବରଣୀ ହବ, କାରଣ ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ଆଉ ମୋ ଆଗରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋ ଶ୍ୱଶୁର। ମୁଁ ଏ ଘରକୁ ମୋ ବାପା ମାଆଙ୍କ ମର୍ଡରରକୁ ଖୋଜିବା ପାଇଁ ଆସିଛି। ସେ ମର୍ଡରର ଦିଗ୍ବିଜୟ ହଉ କି ତାଙ୍କ ଘର ଲୋକ, କାହାକୁ ବି କ୍ଷମା ନାହିଁ, କାହାକୁ ନୁହଁ।
ଏସବୁ ଅସମୟରେ ତୁମର ଫାଇଦା ଉଠେଇକି କିଛି ଠିକ କରୁନୁ ଅପରାଜିତା।
ଅସମୟ କୋଉଠି? ମୋ ପାଇଁ ତ ସବୁଠୁ ଭଲ ସମୟ ଏଇଟା।
ଏ ଅପରାଜିତା ଫୁଲ ମେଣ୍ଟାଲ ଅଛି ଦିଗ୍ବିଜୟ। ମୁଁ ଆଗରୁ କେତେ ଥର ତୋତେ କହିଛି, ଆଉ ଏବେ ସିଚୁଏସନ ଯା, ଆମ ସମସ୍ତଙ୍କୁ ତା କଥାରେ ହିଁ ଚାଲିବାକୁ ପଡ଼ିବ। ଖାଲି ସିଚୁଏସନ ଯାଇ ସାରୁ, ତାପରେ ଆମେମାନେ ସମସ୍ତେ ମିଶିକି ତା କଥା ବୁଝିବା।
ଦିଗ୍ବିଜୟ, ତମେ ମୋ ପାଖକୁ ଆସିବ ନା ମୁଁ ବାଧ୍ୟ ହେଇକି ମାମୁଙ୍କୁ ତମ ପାଖକୁ ପଠେଇବି?
ମୋ ଦେହରେ କେହି ହାତ ଲଗେଇବା ଦରକାର ନାହିଁ।
ବାଜାବାଲା, ବ୍ୟାଣ୍ଡ ବାଜା ବଜାଅ।
ଯାହା ବି କଲେ କିଛି ଠିକ କଲେନି କହିଦଉଛି। ସେ ଯଦି ଚାହିଁଥାନ୍ତେ ଅପରାଜିତାକୁ ଏଠୁ ଗଳା ଧକ୍କା ଦେଇ ବାହାର କରିପାରିଥାନ୍ତେ। ସେ ଅପରାଜିତା ପାଖରେ ମୁଣ୍ଡ ନୁଆଇଁ ଦେଲେ। ଆଉ ତମେ ମାନେ ବି ଚୁପଚାପ ଠିଆ ହେଇକି ଏଠି ନାଟକ ଦେଖୁଥିଲ। ନାଟକ ପାଟି ହେଲା ମୋହିନୀ ପାଇଁ, କିନ୍ତୁ ତାର ଫାଇଦା ଉଠେଇଲା ଅପରାଜିତା।
ଭାଇ, ଆମେ ତ ଯାହା ଚାହୁଁନଥିଲେ ସେଟା ଏବେ ହେଇସାରିଛି। ଏବେ ଆମେ ଆଉ କ'ଣ କରିପାରିବା?
ବାह ବାह, କି ବଢିଆ କ୍ୱେଶ୍ଚେନ୍। ନାଚିବା, ଗାଇବା, ବହେ ମସ୍ତି କରିବା। କ'ଣ କରିବା ଭାଇ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ଗୋଟେ ଝିଅକୁ ତ ଗୋଟେ ଦିନ ପାଇଁ ବି ସେ ଖୁନି ଗୁମ୍ଫାରେ ରଖିପାରିଲନି, ଆହୁରି ମୋ ଆଗରେ ଆସି ବଡ଼ ବଡ଼ କଥା କହୁଛୁ। ଚାଲ ଏଠୁ। ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଝିଅକୁ ଆମେ ଅମାବାସ୍ୟା ଦିନ ବଳି ପକେଇବା ପାଇଁ ଚାହୁଁଥିଲେ, ସେ ଝିଅ ଏ ମର୍ତ୍ତେଶ୍ୱରର ବାପ ନାହିଁ ଛାତି ଉପରେ ଚଢ଼ିକି ଏ ଘରକୁ ଆସିଲା। ବିଶ୍ୱାସ ହଉନି। ଯୋଉ ପର୍ଯ୍ୟନ୍ତ ଆମେ ଆମ ଶକ୍ତି ଫେରି ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ ଅପରାଜିତାର ଗୋଟେ ନଖ ବି ଉପାଡ଼ି ପାରିବାନି। ଖନି ଗୁମ୍ଫାକୁ ଯେମିତି ବି ହଉ ଯିବାକୁ ତ ପଡ଼ିବ। ବାସ୍ ଥରେ ଖାଲି ଆମ ଶକ୍ତି ଫେରି ଆସୁ। ମରିବ ଅପରାଜିତା, ନିହାତି ରୂପରେ ମରିବ, ଯେମିତି ବି ହଉ। ଆଳି ଖୁନି ଗୁମ୍ଫାକୁ ଯିବା ପାଇଁ ରେଡି ହେଇଯା।
ଯାହାକୁ ତମେ ଚାହୁଁନଥିଲ ସିଏ ଆଜି ଏ ଘରର ବୋହୂ, ଆଉ ଯିଏ ଏ ଘରର ବୋହୂ ହବା କଥା ସିଏ ଏଠି ଗେଷ୍ଟ ହେଇ ବସିଛି।
କାୟା, ତୁ ଟିକେ ଚୁପ୍ ରହିବୁ? ଭାଇ ଏତେ ବୋକା ନୁହନ୍ତି। ସେ ଯାହା ବି କରୁଛନ୍ତି ତା ପଛରେ କିଛି ନା କିଛି କାରଣ ଥିବ।
ସେ କାରଣ ବୁଝିଲା ବେଳକୁ ସବୁକିଛି ଶେଷ ହେଇଯାଇଥିବ।
ଆନି, ଟିକେ ଆସିଲୁ।
ହଁ ହଁ ଅପା, ଆସୁଛି।
ଜଲ୍ଦି।
ଓକେ, ଆସୁଛି।
ଅଙ୍କଲ, ଆପଣ ଏ କେସ୍ରେ ଏମିତି ଚୁପ୍ ହେଇକି ରହିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ଶେଷରେ ତମେ ବି।
ଦେଖ ମା, ଆମେ ହେଲୁ ଶ୍ୱଶୁର ଘରର ଜ୍ୱାଇଁ। ଆମର ହଁରେ କିଛି ମାନେ ନାହିଁ କି ନାଁରେ ବି କିଛି ମାନେ ନାହିଁ। ତୁ ଯଦି ମୋଠୁ ଆଉ କ'ଣ ଶୁଣିବାକୁ ଚାହୁଁଛୁ କହୁନୁ, କ'ଣ ଶୁଣିବୁ? ଏ ମୋହିନୀ ଦିଗ୍ବିଜୟକୁ ବାହା ହବ ତ ହଉନି, କିଏ ମନା କଲା? ହେଲେ ମା, ତୁ ଏତେ ରାଗୁଛୁ କ'ଣ ପାଇଁ?
ମୁଁ କିନ୍ତୁ ସହଜରେ ମୋ ଅଧିକାରକୁ ଆଉ କାହାକୁ ବି ଦେଇପାରିବିନି, କାହାକୁ ବି ନୁହଁ। ଏ ମୋହିନୀ ଆସେନି, ଆଉ ଯଦି ଆସେ ତାହେଲେ ଗୁଳି ବର୍ଷେ, ଗୁଳି।
ଏଡ଼େ ଏଡ଼େ ଆଖି କରି ମୋତେ ଦେଖୁଛ କ'ଣ ଦିଗ୍ବିଜୟ? କ'ଣ ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି? ମୁଁ ସେଇ ଅପରାଜିତା ଯାହାକୁ ତମେ ମାରିବା ପାଇଁ ଚାହୁଁଥିଲ, କିନ୍ତୁ ମୁଁ ଆଜି ଯାଏ ବି ବଞ୍ଚିକି ଅଛି।
ଏଇଟା ସେଇ ରୁମ୍ ଦିଗ୍ବିଜୟ, ଯୋଉ ରୁମ୍ରେ ତମେ ଦିନେ ମୋ ସହ ଜବରଦସ୍ତି କରିଥିଲ। ମୋତେ ଛାଡ଼। ଏବେ ସେସବୁ କରିବା କିଛି ଦରକାର ନାହିଁ। ଦେଖ, ମୁଁ ଆଜି ନିଜେ ତମ ପାଖକୁ ଚାଲି ଆସିଛି। କ'ଣ ଜବରଦସ୍ତି କରିବନି ମୋ ସହ? ମୋ ଆଖିରେ ଆଖି ମିଶେଇବାକୁ ଚେଷ୍ଟା କର ଦିଗ୍ବିଜୟ। ଦୁନିଆରେ ସେଇମାନେ ଆଖିରେ ଆଖି ମିଶେଇ ପାରନ୍ତିନି ଯୋଉମାନେ ଭୁଲ କରନ୍ତି, ଯୋଉମାନେ ସମ୍ପର୍କ ନାଁରେ ଅନ୍ୟକୁ ଧୋକା ଦିଅନ୍ତି, ଯୋଉମାନେ ବେଇମାନ, ଅମଣିଷ, ପଶୁ। ତମେ ଯଦି ଭାବୁଥାଅ ତମ ଘରକୁ ଭିକାରୁଣୀ ହେଇ ପ୍ରେମର ଭିକ ମାଗିବା ପାଇଁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ନା ମୁଁ ଆସିଛି ତମର ସ୍ତ୍ରୀ ହେବା ପାଇଁ, ନା ମୋ ଜୀବନରେ ତମ ପ୍ରେମର ଦୟା ଦରକାର। ମୁଁ ଆସିଛି କେବଳ ଗୋଟିଏ କାମ ପାଇଁ, ଆଉ ସେ କାମଟି ହେଲା,
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି।
ତମେ ଯଦି ଭାବୁଥାଅ ତମ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏ ଘରକୁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ମୁଁ ଏଠିକି କେବଳ ଆସିଛି ମୋ ବାପା ମାଙ୍କ ହତ୍ୟାକାରୀକୁ ଖୋଜିବା ପାଇଁ। ଯୋଉଦିନ ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ପାଇଯିବି, ସେଦିନ ଚୁପଚାପ ଏଠୁ ଚାଲିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।